ନୋ ଟଲରେନ୍ସ ଜୋନ୍ରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ। ସେତେବେଳେ ପୁଣି ମୁଖ୍ୟମନ୍ତ୍ରୀ କାରକେଡ୍ ଆସୁଥିଲା। ମାତ୍ର ବାରଣ କରିବାରୁ ମହିଳା ଟ୍ରାଫିକ୍ କନଷ୍ଟେବଲକୁ ବହେ ଗାଳି ଦେଲେ ଏଡିଜିଙ୍କ ପରିବାର। ଏସବୁ ଘଟଣା ଘଟିଥିଲା ଲୋକଙ୍କ ସାମ୍ନାରେ। ମୋବାଇଲରେ କଏଦ ହୋଇଥିବା ଭିଜୁଆଲ ସୋସିଆଲ ମିଡିଆରେ ଘୁରି ବୁଲିଲା। ହେଲେ ଚୁପ୍ ବସିଛି ପୋଲିସ। ମାମଲା ତ ଦାୟର ହୋଇଛି, କିନ୍ତୁ ତାହା ହୋଇଛି ଅଜଣା ମହିଳାଙ୍କ ବିରୋଧରେ। ସବୁ ଜାଣି ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସର ହାତ ଯାଉନି।
ପୋଲିସ ଖୋଜୁଛି ପୋଲିସର ଠିକଣା। ଥାନାରେ ହୋଇଛି ବେନାମୀ ମାମଲା।
First of all, the first thing is wrong that is written somewhere.
2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯାଉଥିବା ବେଳେ ଏଜି ଛକରେ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ପତ୍ନୀ ଓ ଝିଅ ଯେପରି ଭାବେ କର୍ତ୍ତବ୍ୟରତ ମହିଳା ଟ୍ରାଫିକ କନଷ୍ଟେବଳ ସହିତ ମୁହାଁମୁହିଁ ହେଲେ, ଗାଳିଗୁଲଜ କଲେ, ଚାକିରି ଖାଇଦେବେ ବୋଲି ଧମକ ଚମକ ଦେଲେ, ତାକୁ ନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେବା ସହିତ ସୋସିଆଲ ମିଡିଆରେ ବି ବ୍ୟାପି ଯାଇଛି ଏହି ପ୍ରସଙ୍ଗ। ଟ୍ରାଫିକ କନଷ୍ଟେବଳଙ୍କ କର୍ତ୍ତବ୍ୟ ନିଷ୍ଠାକୁ ମଧ୍ୟ ବେଶ୍ ତାରିଫ କରାଯାଇଛି। ସାରା ରାଜ୍ୟର ନଜର ଏହି ମାମଲା ଉପରେ ରହିଥିବା ବେଳେ ମାମଲା କିନ୍ତୁ ଆଗକୁ ଯାଉନି। ଟ୍ରାଫିକ କନଷ୍ଟେବଳ ଏନେଇ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ସତ, ହେଲେ ଏତଲାରେ କାହାର ନାମ ନାହିଁ। ଅର୍ଥାତ୍ ଦୁଇ ଅଜଣା ମହିଳାଙ୍କ ବିରୋଧରେ ମାମଲା ହୋଇଛି।
ଆଇନକୁ ଭଲ ଭାବରେ ବୁଝିଥିବା ପୁଲିସ ବାବୁମାନେ ଜାଣନ୍ତି ମାମଲାକୁ କିପରି ମାମୁଲି କରିହୁଏ। ମିଡିଆରେ ଜୋରଦାର ଚର୍ଚ୍ଚା ହେଉଥିବା ଏହି ଘଟଣାରେ କିଭଳି ବଡ଼ ଅଫିସରଙ୍କ ପରିବାରକୁ ଖସାଇ ଦେଇହେବ, ସେ ନେଇ ମାପ ଚୁପ କରି ପୁଲିସ ପଦକ୍ଷେପ ନେଉଥିବା ଚର୍ଚ୍ଚା ହେଉଛି।
ଭୁବନେଶ୍ୱର ଏଜି ଛକକୁ ନୋ ଟଲରେନ୍ସ ଜୋନ୍ ଘୋଷଣା କରିଛି କମିଶନରେଟ୍ ପୋଲିସ। ଏହାର ଅର୍ଥ ହେଉଛି କୌଣସି ପ୍ରକାର ଟ୍ରାଫିକ ନିୟମ ଉଲ୍ଲଂଘନକୁ ଏଠି ବରଦାସ୍ତ କରାଯିବ ନାହିଁ। ହେଲେ ଗୁରୁବାର ସନ୍ଧ୍ୟାରେ ସୁରକ୍ଷା ବଳୟରେ ଥିବା ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଟ୍ ଯାଉଥିବା ବେଳେ ଟ୍ରାଫିକ ନିୟମକୁ ବେଖାତିର କରି ଏଡିଜିଙ୍କ ପତ୍ନୀ ଓ ଝିଅଙ୍କ ଗାଡ଼ି ମାଡ଼ି ଆସିଥିଲା। ବାରଣ କରିବାରୁ ଏଡିଜିଙ୍କ ପତ୍ନୀ ଓ ଝିଅଙ୍କଠାରୁ ବହେ ଗାଳି ଖାଇଥିଲେ ଟ୍ରାଫିକ କନଷ୍ଟେବଳ। କେବଳ ସେତିକି ନୁହେଁ, ନୋ ଟଲରେନ୍ସ ଜୋନ୍ରେ ବଡ଼ ଧରଣର ହଙ୍ଗାମା ହୋଇଥିଲା, ଯାହାକୁ ଅନେକ ଲୋକ ଦେଖିଥିଲେ। କ୍ୟାମେରାରେ କଏଦ ହୋଇଥିଲା ଭିଜୁଆଲ। ସିସିଟିଭି କ୍ୟାମେରାରେ ମଧ୍ୟ ସବୁ ଟିକିନିକି ଦୃଶ୍ୟ ରହିଛି। ଯେଉଁ ଗାଡ଼ି ନିୟମ ଉଲ୍ଲଂଘନ କରିଥିଲା, ତାହା ମଧ୍ୟ ରହିଛି ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କ ପତ୍ନୀଙ୍କ ନାଁରେ। ସବୁ କଥା ଜାଣି ମଧ୍ୟ ମାମଲା ରୁଜୁ ହୋଇଛି ଅଜଣା ବ୍ୟକ୍ତିଙ୍କ ନାଁରେ। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପରିବାର ଲୋକ ହୋଇଥିବାରୁ କୋହଳ ପଡ଼ିଯାଇଛି କି ପୋଲିସ? ଏଇଠି ପ୍ରଶ୍ନ ଉଠୁଛି, ଯଦି ଏଭଳି ଆଚରଣ ଜଣେ ସାଧାରଣ ଲୋକ କରିଥାନ୍ତା, ତେବେ ପୋଲିସଙ୍କ ଏଭଳି କୋହଳ ହୋଇଥାନ୍ତା? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।